ସବୁଠାରୁ ଧନୀ ଚାଇଲ୍ଡ ଆର୍ଟିଷ୍ଟ ରଣବୀରଙ୍କ ସହ କରିବେ ସ୍କ୍ରିନ୍ ସେୟାର। ଅଭିନେତାଙ୍କଠାରୁ କେତେ ସାନ ସାରା? ରଣବୀର ସିଂଙ୍କ ଅପକମିଂ ଫିଲ୍ମ ଧୁରନ୍ଧର। ଅଭିନେତାଙ୍କ 40ତମ ଜନ୍ମଦିନ ଅବସରରେ ରିଲିଜ୍ ହୋଇଥିଲା ଫିଲ୍ମର ଫାର୍ଷ୍ଟ ଲୁକ୍। ସ୍ପାଇ ଥ୍ରିଲର ଫିଲ୍ମରେ ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା, ଆର୍ ମାଧବନ, ଅର୍ଜୁନ ରାମପାଲଙ୍କ ପରି ଦିଗ୍ଗଜ କଳାକାର ରହିଛନ୍ତି। କିନ୍ତୁ ଏହି ଫିଲ୍ମ ଅନ୍ୟ କାରଣରୁ ରହିଛି ଚର୍ଚ୍ଚାରେ। ବାସ୍ତବରେ ଫିଲ୍ମର ହିରୋଇନକୁ ନେଇ ହୋଇଛି ଚର୍ଚ୍ଚା। ଏହି ଅଭିନେତ୍ରୀଙ୍କ ନାଁ ହେଉଛି ସାରା ଅର୍ଜୁନ। ଏହି ଅଭିନେତ୍ରୀ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିସାରିଛନ୍ତି। ଏବେ ଲିଡ୍ ରୋଲରେ କରୁଛନ୍ତି ଡେବ୍ୟୁ। ତେବେ ଫିଲ୍ମରେ ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ ବୟସର ତାରତମ୍ୟକୁ ନେଇ ବିବାଦ ଦେଖିବାକୁ ମିଳିଛି। କାରଣ ରଣବୀରଙ୍କ ବୟସ 40 ହୋଇଥିବା ବେଳେ ସାରାଙ୍କର ବୟସ 20 ବର୍ଷ। ଉଭୟଙ୍କ ମଧ୍ୟରେ 20 ବର୍ଷର ପାର୍ଥକ୍ୟ ରହିଛି। ତେବେ ଏବେ ପ୍ରଶ୍ନ ଆସୁଛି, କିଏ ଏହି ଅଭିନେତ୍ରୀ? କାହିଁକି ଆସିଛନ୍ତି ଚର୍ଚ୍ଚାକୁ? 2005 ମସିହାରେ ସାରା ଅର୍ଜୁନଙ୍କର ଜନ୍ମ। ତାଙ୍କୁ ବର୍ତ୍ତମାନ 20 ବର୍ଷ ବୟସ। ସାରା ହେଉଛନ୍ତି ଅଭିନେତା ରାଜ ଅର୍ଜୁନଙ୍କ ଝିଅ। ସାରା ଜଣେ ଶିଶୁ କଳାକାର ମଧ୍ୟ। ସେ ପ୍ରଥମେ ଏକ ବିଜ୍ଞାପନରେ ଅଭିନୟ କରିଥିଲେ। ସେତେବେଳେ ତାଙ୍କର ବୟସ ଥିଲା ମାତ୍ର ଦେଢ଼ ବର୍ଷ। ତାପରେ ଭାଗ୍ୟ ତାଙ୍କର ଚମକି ଉଠିଥିଲା। ସେ ପ୍ରାୟ 100ଟି ବିଜ୍ଞାପନ କରିଥିଲେ। ସାରା ଅର୍ଜୁନ 2011ରେ ଡିଭା ଥରୁମାଗଲରେ ଦର୍ଶକଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ଏଥିରେ ସେ ବିକ୍ରମଙ୍କ ଝିଅ ଭୂମିକାରେ ଅଭିନୟ କରିଥିଲେ। ଏଥିପାଇଁ ତାଙ୍କୁ ବେଷ୍ଟ ଶିଶୁ ଅଭିନେତା ପୁରସ୍କାର ମଧ୍ୟ ମିଳିଥିଲା। ସେଠାରୁ ହିଁ ସେ ଲୋକଲୋଚନକୁ ଆସିଥିଲେ। ତାପରେ ସେ ଏକ ଡାୟନ, ଶୈବମ, ସାଣ୍ଡ କି ଆଙ୍ଖ ଭଳି ଫିଲ୍ମରେ ଆସିଥିଲେ ନଜର। ସାରା ଅର୍ଜୁନ ମଣିରତ୍ନମଙ୍କ ପ୍ରସିଦ୍ଧ ଫିଲ୍ମ ପୋନିୟନ ସେଲଭାନରେ ଛୋଟି ନନ୍ଦିନୀ ଭୂମିକାରେ ଅଭିନୟ କରିଥିଲେ, ଯାହା ଐଶ୍ୱର୍ଯ୍ୟା ରାୟଙ୍କ ଚରିତ୍ରର ନାଁ ଥିଲା। ଏହି ଫିଲ୍ମ ସାରା ବିଶ୍ୱରେ 800 କୋଟି ଟଙ୍କା ରୋଜଗାର କରିଥିଲା। କୁହାଯାଏ ଯେ 2023 ମସିହାରେ ଅଭିନେତ୍ରୀଙ୍କ ସମ୍ପତ୍ତି ପ୍ରାୟ 10 କୋଟି ରହିଥିଲା, ଯାହା ତାଙ୍କୁ ଭାରତର ସବୁଠାରୁ ଧନୀ ଶିଶୁ କଳାକାର କରିଥିଲା। କିନ୍ତୁ ପରେ ଏହି ଉପାଧି ରିଭା ଅରୋରାଙ୍କ ପାଖକୁ ଯାଇଥିଲା, ଯେତେବେଳେ ସେ 18 ବର୍ଷ ବୟସରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।